ସିଏ ସମ୍ବାଦ କହିବା ଆରମ୍ଭ କଲା ମାନେ ମୋତେ ଲାଗୁଛି ସମସ୍ତେ କହିବେ। ସାହିତ୍ୟକୁ, ଯାତ୍ରାକୁ ସାହିତ୍ୟ ମାନ୍ୟତା ଦେବାର କଥାଟା ଆଦୌ ନଥିଲା। ଯାତ୍ରାକୁ ନାକ ଟେକିବା ଥିଲା, ଯାତ୍ରାକୁ ଟିକେ ଅଲଗା ଆଖିରେ ଦେଖୁଥିଲେ, ଯାତ୍ରା ବୋଲି କହୁଥିଲେ। କିନ୍ତୁ ଯାତ୍ରା ସାହିତ୍ୟ, ଯାତ୍ରାରେ ସବୁ କଥା ଅଛି। ପୁରାଣ, ମହାଭାରତ, ଇତିହାସଠୁ ଆରମ୍ଭ କରି ସବୁ କଥାକୁ ଯାତ୍ରା କାନ୍ଧେଇ କାନ୍ଧେଇ ଏଇଠି ଆଣି ପହଞ୍ଚେଇଛି। ନା ସେତେବେଳେ ଟେଲିଭିଜନ ଥିଲା, ନା ସୋସିଆଲ ମିଡ଼ିଆ ଥିଲା, କିଛି ନଥିଲା। ଯେତେବେଳେ କିଛି ନଥିଲା, ସେତେବେଳେ ଯାତ୍ରା ଗଣମାଧ୍ୟମ ହେଇଥିଲା। ଲୋକଙ୍କ ପାଖରେ ପହଞ୍ଚି ମେଳା ମହୋତ୍ସବରେ, ରଥ ମାନେ ଯେଉଁ ଦୋଳଯାତ୍ରାଠୁ ଆରମ୍ଭ କରି ରଜଯାତ୍ରା ପର୍ଯ୍ୟନ୍ତ ସବୁଠି ଲୋକଙ୍କ ପାଖରେ ପହଞ୍ଚି ମନୋରଞ୍ଜନ କରୁଥିଲା, ବାର୍ତ୍ତା ଦେଉଥିଲା, କାହାଣୀ କହୁଥିଲା, ଲୋକଙ୍କୁ ବଦଳାଉଥିଲା। ଭାଇ ଭାଇର ସମ୍ପର୍କ ହଉ, ନହେଲେ ଇତିହାସର କଥା ହଉ, ଯାହା ଯାହା ସବୁ ଥିଲା ଆମ ସମାଜରେ, ଆମ ଚଳନୀରେ, ଆମ ସଂସ୍କୃତିରେ, ସବୁ ଯାତ୍ରା କରିଥିଲା। ଆଜି ଦିନରେ ଯାତ୍ରାକୁ ଅନେକ ଲୋକ ଅନେକ କଥା କହୁଛନ୍ତି। ଯେମିତି ପୁଅ ବଡ଼ ହେଇଗଲା ପରେ ବାପାକୁ କୁହେ କ'ଣ କରିଛ, ସେମିତି କିଛି ଲୋକ କହିବା ଆରମ୍ଭ କଲେଣି ଯାତ୍ରା କ'ଣ କରିଛି, ଯାତ୍ରାରେ ଏମିତି ହେଉଛି। ଅବଶ୍ୟ କିଛି କଥା ବିଗିଡ଼ି ଯାଇଛି, ତଥାପି ଯାତ୍ରା ଆଜି ବି 75 ଭାଗ ମନୋରଞ୍ଜନର ଦାବିଦାର। ଯାତ୍ରା ଆଜି ବି ବଡ଼ ଗଣମାଧ୍ୟମ। ଯାତ୍ରା ଆଜି ବି ଅନେକ କଥା କରିବ ସମାଜର, ବଦଳାଇବ ସମାଜକୁ। ଏଇ ପଦକ୍ଷେପକୁ ସମ୍ବାଦର ମୁଁ ହୃଦୟର ସହିତ ଧନ୍ୟବାଦ ଦେବି, ମାନେ ତ ତନୟ ପଟ୍ଟନାୟକଙ୍କୁ ଦେବି। ଆଉ ସୌମ୍ୟ ସାର୍ ତ ଯାତ୍ରା ପାଇଁ ଅନେକ କଥା କରିଛନ୍ତି ଯେ ତନୟ ମ୍ୟାଡ଼ାମ୍ ଆଜି ଦିନରେ ବାପାଙ୍କୁ ଟପିଗଲେ ଯେ ଯାତ୍ରା ପାଇଁ ସେ ସତରେ କିଛି କଲେ।